ଜଣା ଅଜଣାରେ ଆମେ ଏତେ କାମ କରିଦେଇଥାଉ ଯେ ଆମର ହିଁ ଲସ୍ ହୁଏ, ଆମେ ହିଁ ହଇରାଣ ହଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଅତି ଛୋଟ ଭିଡ଼ିଓଟି, କିନ୍ତୁ ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଆପଣଙ୍କର ହିଁ ଫାଇଦା ହେବ। ନହେଲେ ବହୁତ ଲସ୍ ହୁଏ ଆଉ ବହୁତ ପ୍ରକାରର ଅସୁବିଧା ହୁଏ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଏଇଟା ଜାଣିଲେ ସମସ୍ତେ ଏଇସବୁ ଲସ୍ରୁ ବଞ୍ଚିଯିବେ ଆଉ କ୍ଷତି ଯେଉଁ ହୁଏ ସ୍ୱାସ୍ଥ୍ୟ ପ୍ରତି, ସେଇଟା ମଧ୍ୟ ବଞ୍ଚିଯିବେ। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ। ଆଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ଟିକେ ସମୟ ଦେଇକରି ଆପଣ ଦେଖିନିଅନ୍ତୁ। ଚାଲନ୍ତୁ ପ୍ରଥମ ଭିଡ଼ିଓ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ବଜାର ଯାଉଛେ, ଫଳମୂଳ ପନିପରିବା କିଣୁଛେ, ସବୁ ମ୍ୟାଟର ଦେଖନ୍ତୁ। ଯେତେବେଳେ ଆମେ ଫଳ କିଣୁଛେ, ସ୍ପେଶାଲି ସପୁରୀ କିଣୁଛେ, ସପୁରୀ ବହୁତ ଲୋକ ଜାଣିପାରନ୍ତିନି, କଞ୍ଚା ସପୁରୀ ଆଣିକି ଘରକୁ ଆସନ୍ତି। ସେଇଟା ବହୁତ ଟିକେ ଟାଇମ୍ ଲାଗେ, 2-3 ଦିନ ପାଚିବା ପାଇଁ, ତାର ଡିପେଣ୍ଡ କରେ ତାର ସପୁରୀ ଉପରେ। ଯେବେ ବି ସପୁରୀ ଆଣିବେ ତ ଦେଖିବେ, ସପୁରୀ ତଳ ଟେମ୍ଫ ଯଦି ଶୁଖି ଯାଇଥିବ, ବହୁତ ଶୁଖି ଯାଇଥିବ, ସେ ସପୁରୀ ଆଣିବେନି, କାରଣ ଓଭର ରାଇପ୍ ହେଇଯାଏ, ସେଇଟା ବହୁତ ପାଚିଯାଏ। ହାଲକା ଶୁଖିଥିବ, ଟିକେ ଗ୍ରୀନ୍ ଥିବ, ସେଇ ସପୁରୀ ଆଣିଲେ ସପୁରୀ ଫ୍ରେଶ୍ ଆପଣ ଜାଣିପାରିବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ, ଯେତେବେଳେ ଆମ ଘରେ ଆମେ କାକୁଡ଼ି ଖାଉ, କାକୁଡ଼ି ଗୋଟେ ଡେଲି ସାଲାଡ଼ରେ ଆମେ ୟୁଜ୍ କରୁ, ସବୁଥିରେ କାକୁଡ଼ି ଖାଉ। କାକୁଡ଼ି ମୋଷ୍ଟଲି ଲୋକ ଭୁଲ କରନ୍ତି, କାକୁଡ଼ି ଧୁଆ ଧୁଇ କରି ଚୋପା ଟିକେ ହିଁ ଛଡ଼େଇ ଦିଅନ୍ତି, ତାପରେ ସେ ସାଲାଡ଼ କରିକି ଖାଆନ୍ତି। ସେ ଭୁଲ କେବେ କରିବେନି। ଚୋପା ସହ ଏଇସବୁ ଜିନିଷ ଖିଆଯାଏ। ଚୋପା ସହ ଖାଇଲେ ଆପଣଙ୍କୁ ନ୍ୟୁଟ୍ରିସନ୍ସ ମିଳିବ, ତା କାକୁଡ଼ିର ଯେଉଁ ଗୁଡନେସ୍ ଆପଣଙ୍କୁ ଅଧିକ ପାଇବେ। ମୋଷ୍ଟଲି ଲୋକ ଆଳୁ ଦେଖନ୍ତୁ, ଆଳୁ ଆମେ ଯେତେବେଳେ ଖାଉ, ଆଳୁକୁ ବି ଚୋପା ଛଡ଼େଇକି ରୋଷେଇ କରନ୍ତି। ଆଳୁ ଚୋପା ଛଡ଼େଇବେନି। ଆଳୁ ଚୋପା ରହିଲେ କାର୍ବୋହାଇଡ୍ରେଟ୍ ଆଳୁରେ ଥାଏ, ଯେଉଁଟାକି ଆମ ହେଲ୍ଥ ପ୍ରତି ବହୁତ ଭଲ। ପନିପରିବା ଯେତିକି ସ୍ୱାସ୍ଥ୍ୟବାନ ଆମ ପାଇଁ, ତା ଚୋପା ମଧ୍ୟ ସେତିକି ସ୍ୱାସ୍ଥ୍ୟବାନ। ଭଲକି ଧୋଇ ନେବେ ଜିନିଷ ଟିକେ, ଲୁଣ ଟିକେ, ସୋଢ଼ା ଟିକେ ପକେଇକି ପାଣିରେ, ତାପରେ ଚୋପା ସହ ଆପଣ ଖାଇପାରିବେ, ବହୁତ ଭଲ। କିଛି କିଛି ଜିନିଷର ଚୋପା ଖାଇଯାଏ ନାହିଁ, କିନ୍ତୁ ଏସବୁ ଖାଇପାରିବେ। ତୃତୀୟ ଜିନିଷଟି ହେଉଛି କଖାରୁ। ଯେବେ ଆଣିବେ ଟିକେ ଧ୍ୟାନ ଦେବେ। ବହୁତ ଲୋକ ପୁରା ପାଚିକି ପୁରା ହଳଦିଆ ପଡ଼ିଥିବ କଖାରୁ ଆଣିବେ, ସେମିତି ଆଣିବେନି। ଯେବେ କଖାରୁ କିଣିବେ, ଏଇଭଳି ସବୁଜ ସବୁଜ କଖାରୁ କିଣିବେ, ଉପର ଚୋପା ସବୁଜ ଥିବ, ଭିତରେ ହେଇଯାଇଥିବ। ତ ଯେବେ ବି କଖାରୁ କାଟିବେ, କଖାରୁ ଚୋପା ସହ କରିବେ। ଚୋପାରେ ବହୁତ ଭାଇଟାମିନ୍ ଥାଏ, ନ୍ୟୁଟ୍ରିସନ୍ସ ଥାଏ। ଚୋପା କଖାରୁ ମଞ୍ଜିକି ଯେବେ କଖାରୁ ଆପଣ ଷ୍ଟୋର୍ କରୁଛନ୍ତି ଫ୍ରିଜ୍ରେ, ମଞ୍ଜି ପୁରା କାଢ଼ିଦେବେ ପଲିଥିନ୍ ଜରିରେ କି କେଉଁଥିରେ ଭଲକି ସେଭ୍ କରି ରଖିବେ, ନହେଲେ କଖାରୁ ଜଲ୍ଦି ସଢ଼ିଯାଏ ମଞ୍ଜି ସହ ରଖିଲେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି କଲରାକୁ ନେଇକରି। ଯେତେବେଳେ କଲରା ଗୋଟେ ଜିନିଷ ସ୍ୱାସ୍ଥ୍ୟ ପ୍ରତି ଏତେ ଭଲ, କିନ୍ତୁ ପାଟିକି ପିତା ଲାଗିଥାଏ, ତେଣୁକରି ବହୁତ ଲୋକ କଲରା ଖାଆନ୍ତି ନାହିଁ। କଲରା ଯେବେ ଆମେ କରୁଛନ୍ତି, ବହୁତ ଯେତେବେଳେ ଛୋଟ ପିଲା କଲରା ଖାଆନ୍ତିନି, ବଡ଼ ଲୋକ ବି ବହୁତ ଲୋକ କଲରା ଖାଆନ୍ତିନି, ତ ତାଙ୍କମାନଙ୍କୁ ବି କଲରା ଖୁଆଇବାକୁ ପଡ଼େ। ଟ୍ରିକ୍ରେ ଖୁଆଇବେ। ଆପଣ କ'ଣ କରିବେ? କଲରାର ଯେଉଁ ଉପର ଯେଉଁ ସ୍କିନ୍ ଗୁଡ଼ାକ, ସେ ସ୍କିନ୍କୁ ସବୁ ଚାଞ୍ଚି ଦେବେ। ସେ ସ୍କିନ୍ରେ ହିଁ ପିତା ଥାଏ, ସେ ପିତାଟାକୁ ହିଁ ଚାଞ୍ଚି ଦେବେ। ଟିକେ ଅଧିକ ଯେଉଁ ଉପର ବଡ଼ ବଡ଼ ହେଇକି ଥାଏ, ସେଗୁଡ଼ା ଚାଞ୍ଚି ଦେବେ, ଚାଞ୍ଚିକି ବାହାର କରିନେବେ। ତାପରେ ଆପଣ କ'ଣ କରିବେ? କଲରାକୁ କରିବେ। ଆଉ କଲରା ଯେବେ ଆଣୁଛନ୍ତି, ଦେଖନ୍ତୁ, କଲରା ଚେଷ୍ଟା କରିବେ ସବୁବେଳେ ଜଲ୍ଦି ସାରିଦେବା ପାଇଁ, କାରଣ କଲରା ବହୁତ ଶୀଘ୍ର ପାଚିଯାଏ ଆଉ ପାଚିଗଲେ ତାର ସ୍ୱାଦ ଖରାପ ହେଇଯାଏ। ଦେଖନ୍ତୁ, କଲରା କେମିତି ପାଚି ଯାଇଛି। କଲରା ସବୁବେଳେ ଚେଷ୍ଟା କରିବେ ପୁରା ସବୁଜ ସବୁଜ କଲରା ଖାଇବା ପାଇଁ। ତ ଏଭଳି କାଢ଼ିଦେବେ। ଏମିତି କଲରାଟା ଖୁଆଇଲେ ଟିକେ କମ୍ ପିତା ରହିବ। ତାପରେ ଏଇ ଯେଉଁ ପିତା ଅଂଶ ଗୁଡ଼ା ଆମେ କାଢ଼ିଦେଲେ ଉପରେ ସ୍କିନ୍ଟାକୁ, ତାକୁ ପାଣିରେ ବତୁରେଇ ଦେବେ। ସେ ପାଣିଟା ଯେଉଁମାନଙ୍କୁ ଡାଇବେଟିସ୍, ସେମାନେ ସେ ପିଇଲେ ତାଙ୍କ ପାଇଁ ବହୁତ ଭଲ। ପାଣି କେବଳ ବତୁରେଇ ଦେବେ, ବତୁରେଇକିରି ତାକୁ ଛାଣିଦେବେ, ଆପଣ ପିଇବେ। ବେଶୀ ରେଗୁଲାର ପିଇବା ଦରକାର ନାହିଁ, କିନ୍ତୁ ଅଲ୍ଟରନେଟିଭ୍ ଡେରେ 2 ଦିନ 3 ଦିନ ଥରେ ପିଇଲେ ସେ ପାଣିଟା ଦେହ ପାଇଁ ବହୁତ ଭଲ। ସୁଗାର ଲେବୁଲଟା ବହୁତ ଭଲ କଣ୍ଟ୍ରୋଲ ହେଇକି ରୁହେ ଆଉ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଯେଉଁମାନେ କଲରା ଖାଆନ୍ତିନି, ତାକୁ ଏଇ ୱେରେ ଆପଣ ଖୁଆଇ ପାରିବେ। ଏମିତି ସ୍କିନ୍ କାଢ଼ିଦେଲେ ବେଶୀ ପିତା ଲାଗିବନି, କିନ୍ତୁ କଲରାର ଗୁଡନେସ୍ ରହିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ କାକୁଡ଼ିକୁ ନେଇକରି। ସାଙ୍ଗମାନେ, ଯେତେବେଳେ ଆମ ଘରେ କାକୁଡ଼ି ଆମେ ସାଲାଡ଼ କରୁ, ଯାହା ବି କରୁ, ସଡନଲି ଆମେ କ'ଣ କରୁ? କାକୁଡ଼ିକି ଫଟକିନା ଆମେ କାଟିଦେଉ। ତ ସେମିତି ଭୁଲ କେବେ କରିବେନି। ଯେବେ ବି କାକୁଡ଼ି କାଟିବେ, ଦେଖନ୍ତୁ, ପ୍ରଥମ ଯେଉଁ ଏପଟ ଯେଉଁ ଭାଗଟାକୁ କାଟିବେନି, ଯେଉଁଟା ହଳଦିଆ ଅଛି, ଏଇ ଯେଉଁ ଗ୍ରୀନ୍ ଭାଗଟା, ସବୁଜ ଭାଗଟା ପୁରା ଡିପ୍ କଲର୍ ସବୁଜ ଥିବ, ସେଇପଟୁ ହିଁ ପ୍ରଥମେ କାକୁଡ଼ି କାଟିବେ। ସେଇପଟରୁ ଟିକେନାକୁ ଯେତିକି ଗ୍ରୀନ୍ ଭାଗଟା ଅଛି ଆପଣ କାଟି ନେବେ। କାଟିକିରି ତେଣୁ ଘଷିଦେବେ ସେ କାକୁଡ଼ିଟାକୁ ଆର କାକୁଡ଼ିରେ ଭଲକି ଟିକେ ଘଷିଦେବେ। ଆଉ ଏପଟ ପାର୍ଟ ମଧ୍ୟ ଟିକେ ନାକୁ କାଟିବେ, କାକୁଡ଼ି ବେଶୀ କାଟିବେନି। କିନ୍ତୁ କାକୁଡ଼ି କ'ଣ ହୁଏ ନା, କାକୁଡ଼ିରେ ଟିକେ ମଧ୍ୟ ପିତା ଅଂଶ ଥାଏ। ତ ବହୁତ ଲୋକ ଏଇ ଜିନିଷ ଜାଣିଛନ୍ତି, କିନ୍ତୁ ବହୁତ ଲୋକ ଜାଣନ୍ତିନି। ତ ଆପଣ କ'ଣ କରିବେ? କାଟି ଦୁଇ ପଟୁ କାଟିଦେବେ, ଗୋଟେ ପଟକୁ ଛାଡ଼ିଦେବେ। ସେମିତି ଯେଉଁପଟେ ସବୁଜ ରଙ୍ଗ ଅଧିକ ଅଛି, ସେଇ ଜାଗାଟାକୁ ଟିକେ ଅଧିକ ଘଷିଦେବେ। ଘଷିଦେଲେ ତାର ଯେଉଁ ପିତା ଅଂଶଟା ବାହାରି ଯାଇଥାଏ। ଆଉ କାକୁଡ଼ି ଘଷିଦେଲେ ହିଁ ତାର ପିତା ଅଂଶ ବାହାରିଯାଏ। ଗୋଟେ ଗୋଟେ କାକୁଡ଼ି ଗୋଡ଼ି ତଳେ ଯେଉଁ ରହିଯାଇଥାଏ କୁହନ୍ତି, ସେଇଟା ଅତ୍ୟଧିକ ପିତା ଲାଗେ, ଖାଇ ହୁଏନି। ଏମିତି ଘଷିଦେଲେ ତାର ଯେଉଁ ପିତା ଅଂଶଟା କମିଯିବ। ନର୍ମାଲ କାକୁଡ଼ି ବି ଆପଣ ଏମିତି ଘଷିକି ଖାଇଲେ ଏଇ ଯେଉଁ ତାର ଏକ୍ସଟ୍ରା ଯେଉଁ ଗୋଟେ ପିତା ଅଂଶ ଥାଏ, ସେଇଟା ବାହାରିଯାଏ। ଆଶା କରୁଛି ଛୋଟ ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ ରୋଷେଇ ଘରେ ଆଉ ହେଲ୍ଥ ପ୍ରତି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଆଜି ସବୁ ପରିବା ଉପରେ ମୁଁ ଆପଣଙ୍କୁ କହୁଛି।
ବହୁତ ଛୋଟ ଟିପ୍ସ, କିନ୍ତୁ ବହୁତ ଜରୁରୀ। ପରିବା ଯେବେ ମାର୍କେଟକୁ ଆମେ କିଣିବାକୁ ଯାଉ, ବାଇଗଣ ବହୁତ ଲୋକଙ୍କର ପ୍ରିୟ ଥାଏ, କିନ୍ତୁ ବାଇଗଣ କିଣିବାରେ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି। ବିଭିନ୍ନ ପ୍ରକାର ବାଇଗଣ, ବାଇଗଣ କେବେ ଉପରୁ ଜଣାପଡ଼େନି ପାଚି ସେଟା କଷି ବାଇଗଣ କି ବୁଢ଼ା ବାଇଗଣ। ତ ଆପଣ କ'ଣ କରିବେ? ବାଇଗଣ ଯେବେ ଚୁଜ୍ କରୁଛନ୍ତି, ଦେଖନ୍ତୁ, ଆଗ ଚିପିବେ। ଯଦି ସେଇଟା ସଫ୍ଟ ଅଛି ଆଉ ବାଇଗଣ ହାଲକା ଅଛି, ତାହେଲେ ତମେ ଜାଣିବେ, ଆପଣମାନେ ଜାଣିବେ ସେ ବାଇଗଣ ଫ୍ରେଶ୍ ଅଛି ଆଉ କଷି ବାଇଗଣ। ଯେଉଁ ବାଇଗଣ ଓଜନ ଥିବ ଆଉ ତା'ର ଚିପିଲେ ଟିକେ ଟାଇଟ୍ ହେଉଥିବ, ସେ ବାଇଗଣ ଭିତରେ ମଞ୍ଜି ଥିବ ଆଉ ବୁଢ଼ା ବାଇଗଣ। ତ ଏମିତି କରିକି ଆପଣ ବାଇଗଣ ଚୁଜ୍ କରିପାରିବେ। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି କଷି ବାଇଗଣ। ବାଇଗଣ ଟିକେ ଚିପିବେ, ଯଦି ନରମ ହେଇକି ବାଇଗଣ ପଶିଗଲା ଆଉ ପୁରା ଫୁଲ ଭଳିଆ ହାଲକା ଅଛି, ସେ ବାଇଗଣ ବହୁତ ଫ୍ରେଶ୍ ଆଉ ପୁରା କଷି, ସେ ବାଇଗଣ ଟେଷ୍ଟ ମିଠା ରହିବ। ଯଦି ଆପଣ ପୁରା ମଞ୍ଜି ବାଇଗଣ, ବୁଢ଼ା ବାଇଗଣ ଆଣିବେ, ସେଇଟା ଟେଷ୍ଟଲେସ୍ ସେ ବାଇଗଣ ଥାଏ, ତା'ର ଟେଷ୍ଟ ଟେକ୍ସଚର୍ ପୁରା ଅଲଗା ହେଇଯାଏ। ଛୋଟ ଟିପ୍ସଟେ, ଆଶା କରୁଛି ଆପଣଙ୍କ ରୋଷେଇ ଘରେ ଆଉ ହେଲ୍ଥ ପ୍ରତି ସାହାଯ୍ୟ କରିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ପିଆଜକୁ ନେଇକରି। ପିଆଜ ଗୋଟେ ଜିନିଷ ମସଲାରେ ଆମେ ବ୍ୟବହାର କରୁ, କିନ୍ତୁ ପିଆଜ ଗୋଟେ ଜିନିଷ ଆମେ ତାକୁ କାଟିଲା ବେଳେ ପିଆଜ ଆମକୁ କେତେ କନ୍ଦାଏ। ପିଆଜ ଦେଖନ୍ତୁ, ଆପଣ ଯେବେ କାଟୁଛନ୍ତି, ବହୁତ ଗୁଡ଼ାଏ ରୁଲ୍ସ ଅଛି ତା'ର ପିଆଜ ପାଇଁ। ତ ଆପଣ ପିଆଜ ଯେବେ କାଟିବେ, ଖଣ୍ଡେ ପିଆଜ ଆଗ କାଟିଦେବେ। ପନିକି, ଛୁରୀ ଯେଉଁଥିରେ ଆପଣ କାଟୁଛନ୍ତି, ଫାଳେ ପିଆଜ କାଟିଦେବେ। କାଟିକିରି କ'ଣ କରିବେ? ଗୋଟେ ଦେଖନ୍ତୁ, ଏଇଠି ମୁଁ ଛୁରୀରେ ଗୋଟେ ପିଆଜକୁ ଏମିତି ଛୁରୀ ପୂରେଇକି ରଖିଦେଲି, ନହେଲେ ପନିକି ଉପରେ ରଖିଦେବେ। ରଖିକିରି ରେଷ୍ଟ ଅଫ୍ ପିଆଜ ଆପଣ କାଟିବେ। ଦେଖିବେ ପିଆଜ ଦେଖିବେ, ଆଉ ଯେଉଁ ପିଆଜ ଗୁଡ଼ା ଆପଣ କାଟୁଛନ୍ତି, ଅତ୍ୟଧିକ ତାର କଡ଼ା ବାସ୍ନା ଆସିବନି, ଆମ ଆଖିରୁ ଲୁହ ମଧ୍ୟ ବାହାରିବନି। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଲେନି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଦୟାକରି ସେୟାର କରନ୍ତୁ। ଏଇଟା ଆମର ହେଲ୍ଥ ପ୍ରତି, ଆମ ରୋଷେଇ ଘରେ ଏଇସବୁ ଜିନିଷ ଆମେ ରେଗୁଲାର ୟୁଜ୍ କରୁ। ଟିକେ ଟିକେ ସତର୍କ ରହିଲେ ଆମେ ବହୁତ ବଡ଼ ବଡ଼ ଜିନିଷରୁ ଆମେ ନିବୃତ୍ତ ରହିବା, ଦେହ ସୁସ୍ଥ ରହିବ। ଆଉ ଦେଖନ୍ତୁ, ଏଇଟା ଆମେ ଖାଦ୍ୟ ଜିନିଷ ଖାଉଛେ, ତେଣୁକରି ହେଲ୍ଥ ଆମର ସେଫ୍ଟି ରହିବା ବହୁତ ଜରୁରୀ। ତ ନେକ୍ସଟ ଟିପ୍ସଟି ମୋର କାକୁଡ଼ିକୁ ନେଇକରି। ଯେବେ ବି ଆପଣ କାକୁଡ଼ି କିଣୁଛନ୍ତି, ବହୁତ ଲୋକ କାକୁଡ଼ିରେ ମଧ୍ୟ କନଫ୍ୟୁଜ୍ ହୁଅନ୍ତି। ଏମିତି କାକୁଡ଼ି କେବେ କିଣିବେନି ଯେଉଁଟାକି ଟିକେ ତାକୁ ସିଙ୍କୁଡ଼ି ଯାଇଥିବ, ସେ କାକୁଡ଼ି ନରମ ହେଇଯିବ, ପୁରା ସରୁ ସରୁ ହେଇଯାଇଥିବ। ଏମିତି କାକୁଡ଼ି କେବେ ଭୁଲରେ କିଣିବେନି, କାରଣ ଏ କାକୁଡ଼ି ନା ଆମର ଦେଶୀ କାକୁଡ଼ି ହେଇନଥାଏ। ଦେଶୀ କାକୁଡ଼ି ହେଲେ ତ ଶୀଘ୍ର ଏମିତି ଏଗୁଡ଼ାକ ପୁରା ମୋଡ଼ି ହେଇଯିବନି। ଏଗୁଡ଼ା ଯେଉଁ ଆମର ଫାର୍ମ କାକୁଡ଼ି, ଯେଉଁ ସେଇ କାକୁଡ଼ି ହେଲେ ଏଠି ସ୍ପଞ୍ଜ ସ୍ପଞ୍ଜ ଥାଏ, କିନ୍ତୁ ଦେଶୀ କାକୁଡ଼ି ଦେଖନ୍ତୁ ଏମିତି ଦେଖାଯିବ। ଏମିତି କାକୁଡ଼ି ଆଣିବେ, ଏଇଟା ଦେଶୀ କାକୁଡ଼ି, ଆମର ହେଲ୍ଥ ପାଇଁ ଭଲ। ବିଭିନ୍ନ ପ୍ରକାର କାକୁଡ଼ି ମାର୍କେଟରେ ମିଳୁଛି, ଟିକେ ଧ୍ୟାନ ଦେଇକି ଆପଣ କାକୁଡ଼ି କିଣିଲେ ହେଲ୍ଥ ପାଇଁ ଭଲ, କାରଣ ଆମେ ଏଇଟା ଡାଇରେକ୍ଟ ଇନଟେକ୍ କରୁଛେ। କେମିତି ଲାଗିଲା ଆଜିର ଛୋଟ ଛୋଟ ଟିପ୍ସ, ଦୟାକରି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖା ହେବା କାଲିର ଗୋଟେ ହେଲ୍ପଫୁଲ୍ ଟିପ୍ସରେ। ଜୟ ଜଗନ୍ନାଥ।